ଲୋକସଭା ନିର୍ବାଚନ 2024ର ଛଅଟି ପର୍ଯ୍ୟାୟ ପାଇଁ ମତଦାନ ଶେଷ ହୋଇଥିବା ବେଳେ ସପ୍ତମ ପର୍ଯ୍ୟାୟ ପାଇଁ ଭୋଟ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେଉଛି। ଏହାରି ମଧ୍ୟରେ ଏକ ଜାତୀୟ ଗଣମାଧ୍ୟମ ସହ ଆଲୋଚନା କରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଦାବି କରିଛନ୍ତି ଯେ ଏଥର ଇଣ୍ଡିଆ ମେଣ୍ଟ ଏକ ମିଳିତ ସରକାର ଗଠନ କରିବାକୁ ଯାଉଛି। ଆଉ ଏହି ସାକ୍ଷାତକାରରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ ଦାବି କରିଛନ୍ତି, ଯଦି ସାଧାରଣ ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବିଜେପିକୁ ହରାଇବାରେ ସଫଳ ହୁଏ, ତେବେ ରାହୁଲ ଗାନ୍ଧୀ ହେବେ ଦେଶର ନୂଆ ପ୍ରଧାନମନ୍ତ୍ରୀ। ଲୋକସଭା ନିର୍ବାଚନରେ ଇଣ୍ଡିଆ ଆଲାଏନ୍ସର ପ୍ରଦର୍ଶନ ସମ୍ପର୍କରେ କଂଗ୍ରେସ ସଭାପତି କହିଛନ୍ତି, ଆମେ ଏଥର ସରକାର ଗଠନ କରିବାକୁ ଯାଉଛୁ। ଭାରତ ମିଳିତ ମଞ୍ଚ 275ରୁ ଅଧିକ ସିଟ୍ ପାଇବ। ଏଥର ଆମେ ସବୁ ଦିଗରୁ ଭଲ ରିପୋର୍ଟ ପାଇଛୁ। ଲୋକସଭା ନିର୍ବାଚନ ପ୍ରଚାର ଶେଷ ହେବା ମାତ୍ରେ ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ସନ୍ଧ୍ୟାରେ କନ୍ୟାକୁମାରୀରେ ପହଞ୍ଚିଥିଲେ। ତାଙ୍କର 48 ଘଣ୍ଟିଆ ଧ୍ୟାନ କନ୍ୟାକୁମାରୀର ବିବେକାନନ୍ଦ ରକ୍ ମେମୋରିଆଲର ଧ୍ୟାନ ମଣ୍ଡପରେ ଜାରି ରଖିଛନ୍ତି। ଏହାକୁ ମଧ୍ୟ ସମାଲୋଚନା କରି ଖଡଗେ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀଙ୍କୁ ଧ୍ୟାନ କରିବାର ଥିଲା, ତେବେ ସେ ନିଜ ଘରେ ରହି ମଧ୍ୟ କରିପାରିଥାନ୍ତେ। ଆପଣ 10,000 ପୋଲିସ ସହିତ କୌଣସି ଧ୍ୟାନ କରିପାରିବେ ନାହିଁ। ଧ୍ୟାନ କରିବା ପାଇଁ କେହି ସାଥିରେ ଟିଭି ନେଇକି ଯାଆନ୍ତି ନାହିଁ। ଏହା ଏକ ପ୍ରକାରର ଛଳନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।